ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ, ମୌସୁମୀ ଖାନା ଖଜାନା ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଚାଲନ୍ତୁ ଏବେ ଦେଖିନେବା ହୋଲି ସ୍ପେଶାଲ ଆମର କ୍ଷୀର ପୁଆ।
କ୍ଷୀର ପୁଆ ବନେଇବା ବହୁତ ସହଜ। ମୁଁ ଆପଣଙ୍କୁ ଦେଖାଉଛି ଏହା କେମିତି ଫ୍ଲଫି ଓ ସ୍ପଞ୍ଜି ହୋଇଛି। ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପୁରା ଭିତରକୁ ବୋଲି ଆମର କ୍ଷୀର ଯାଇ କେମିତି ସ୍ପଞ୍ଜି ହୋଇଛି। ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ ଅଧଘଣ୍ଟା ଭିତରେ ଏହା ହେଇଯାଏ। ଏଇଠି ମୁଁ 1 କପ୍ ମଇଦା ନେଇଛି। ଆପଣ ମଇଦା ଜାଗାରେ ଅଟାକୁ ମଧ୍ୟ ବ୍ୟବହାର କରିପାରିବେ। 1 କପ୍ ମଇଦା ଦେଇସାରିଲା ପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଉଛି, ଟିକେ ମିଠା ଲାଗିବା ପାଇଁ। ଟିକେ ବେକିଂ ସୋଢ଼ା ଦେଉଛି ଆଉ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲେ ଆମର ଟେଷ୍ଟଟା ଭଲ ଆସେ। ହାଫ୍ କପ୍ ମୁଁ ଦେଇଦେଉଛି ଅମୁଲ ପାଉଡ଼ର। ଆପଣ ଅମୁଲ ପାଉଡ଼ର ନ ଦେଇ ଡାଇରେକ୍ଟ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ତାକୁ ଭଲ ଭାବେ ଆମେ ଏବେ ମିଶାଇଦେବା ଆଉ ପାଣି ଦେଇ ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଆପଣ ମିଲ୍କ ପାଉଡ଼ର ଜାଗାରେ କ୍ଷୀର ଡାଇରେକ୍ଟ ଦେଇପାରିବେ। କ୍ଷୀର ଦେଇ ଆପଣ ଗୋଟେ ପେଷ୍ଟ ବନେଇ ପାରିବେ। ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, ନହେଲେ ଆମର ବେଟରଟି ବହୁତ ପତଳା ହେଇଯିବ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ବେଟର ରଖିବି, ସେଇଭଳି ଭାବେ ଠିକ୍ ସେମିତି ରଖନ୍ତୁ। ଆମେ ବେଶୀ ପତଳା କରିବାନି। ଆମେ କେମିତି ଜାଣିବା ଆମର ବେଟରଟା ଠିକ୍ ହେଇଛି ବୋଲି? ଗୋଟେ ଚାମଚରେ ଆପଣ ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଏମିତି ଦୁଇ ଭାଗ କରିଦେବେ। ଦେଖନ୍ତୁ କେତିକି ତାର ଥିକନେସ୍ ରହିଛି। ଏଇ ଥିକନେସ୍ରେ ଆମେ ଏବେ ବେଟର ପ୍ରସ୍ତୁତ ହୋଇଗଲା। ତାକୁ 20 ମିନିଟ୍ ପାଇଁ ଆମେ ଏବେ ରେଷ୍ଟ କରିବା। ଆମର 20 ମିନିଟ୍ ହେଇଯାଇଛି। ସେଥିରେ ମୁଁ କିଛି ପାନମହୁରି ପକାଇ ନେଉଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବେ ଫେଣ୍ଟି ଦେଉଛି ଆଉ ତାକୁ ଏବେ ଆମେ ଛାଣିବା। ସେଥିପାଇଁ ମୁଁ ପ୍ୟାନରେ ଆଗରୁ କିଛି ତେଲ ଗରମ କରିନେଇଥିଲି ଆଉ ସେଥିରେ ଏବେ ବରା ପକାଇଲା ଭଳି ଆମେ ସେଗୁଡ଼ିକ ପକାଇ ନେବା। ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପକାଇ ନେବେ। ଆପଣଙ୍କର କଡ଼େଇ ବା ପ୍ୟାନରେ ଯେତିକି ସ୍ପେସ୍ ଥିବ, ସେଇ ଅନୁସାରେ ଆପଣ ପକାଇବେ। ଏଇ ମିଠାଟିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭୂତିକୁ ସେୟାର କରନ୍ତୁ। ଏଇଠି ମୁଁ ସବୁଯାକ ପକାଇ ନେଇଛି। ତାକୁ ଆମେ ଏବେ ଟିକେ ଓଲଟେଇ ଦେବା। ଆପଣ କେୟାରଫୁଲି ଟିକେ ଲେଉଟେଇବେ। ଏଇଭଳି ଭାବେ ସବୁଯାକ ଆମେ ଏବେ ଲେଉଟେଇ ଦେବା। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ଫଳରେ ମୁଁ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ଦେଖନ୍ତୁ, ଆମର ଏବେ ବରା ଗୁଡ଼ିକ ହୋଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଗୋଟେ କଡ଼େଇ ବସେଇ ନେବା ଆଉ ହାଫ୍ ଲିଟର କ୍ଷୀର ଦେଇଦେବା। ଆପଣଙ୍କ ପାଖରେ ଯଦି କ୍ଷୀର ନଥାଏ, ଆପଣ ମିଲ୍କ ପାଉଡ଼ରରେ କ୍ଷୀର ମଧ୍ୟ କରିପାରିବେ। ହାଫ୍ କପ୍ ଚିନି ଦେଇଦେବା। ଏଠି ଆପଣ ମିଠାକୁ ଆଡ଼ଜଷ୍ଟ କରିପାରିବେ। ଆପଣ ଅଧିକ ମିଠା ଖାଉଥିଲେ ଅଧିକ ଚିନି ଦେଇପାରିବେ କିମ୍ବା କମ୍ ମଧ୍ୟ କରିପାରିବେ। ଏହାକୁ ମେଲ୍ଟ ହେଲା ଯାଏ ଆମେ ଟିକେ ତାକୁ ଘାଣ୍ଟି ନେବା। ଏଇଠି ଦୁଇଟା ଫୁଟା ଆସିଲା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। ଦେଖନ୍ତୁ, ଏଇଟା ଆମର ଫୁଟିଗଲାଣି କ୍ଷୀର। ସେଥିରେ ମୁଁ କିଛି ଗୁଜୁରାତି ପାଉଡ଼ର ଦେଇଦେଉଛି। ଗୁଜୁରାତି ପାଉଡ଼ର ଯଦି ଆପଣଙ୍କ ପାଖରେ ନଥାଏ, ଦୁଇଟି ଗୁଜୁରାତିକୁ ଆପଣ ଚିରି ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଇଟା ଆମର କ୍ଷୀର ପୁରା ଫୁଟିଗଲାଣି। ଦେଖନ୍ତୁ, ଏତିକି କ୍ଷୀର ଥିଲା, ତାର ହାଫ୍ ହେଇଗଲାଣି। ଆମେ କ୍ଷୀରକୁ ବେଶୀ ଗାଢ଼ା କରିବାନି। ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏମିତି ଫୁଟୁଥିବା ଟାଇମ୍ରେ ହିଁ
ଛାଣି ରଖିଥିବା ପୁଆ ଗୁଡ଼ିକୁ ପକାଇ ନେବା। ଆମେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ପକାଇ ନେବା, ନହେଲେ ଆମର ଯେଉଁ କ୍ଷୀର ଫୁଟୁଛି ତାହା ଶୀଘ୍ର ଥଣ୍ଡା ହେଇଯିବ। ଆମେ କ୍ଷୀରକୁ ଥଣ୍ଡା ହେବାକୁ ଦେବାନି।
ଆମେ ଗ୍ୟାସ୍କୁ ଏଠି ମିଡ଼ିୟମ୍ ରଖିଛେ। ଏବେ ଆମେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ହାଇ କରିଦେବା। ହାଇରେ 2-3 ମିନିଟ୍ରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପୁଆ ଗୁଡ଼ିକ ପୁରା ଫୁଟିବାକୁ ଲାଗୁଛି। ଏହି ଦୁଧ ପୁଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହ ସେୟାର କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ତାକୁ 30 ମିନିଟ୍ ଘୋଡ଼େଇ ରଖିବା, ଯେମିତି ଆମର ପୁଆ ଗୁଡ଼ିକ ପୁରା କ୍ଷୀରରେ ସୋକ୍ କରିନେବ। ଚାଲନ୍ତୁ, ଏବେ ସର୍ଭ କରିନେବା। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।